ଭଦ୍ରକ ପାଇଁ ଦୁଃଖ ଆଣିଲା ବୈତରଣୀ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର 100ରୁ ଅଧିକ ଗାଁରେ ପଶିଲା ପାଣି। ଅଧିକାଂଶ ରାସ୍ତା କଟଅଫ୍। ରାସ୍ତାରେ ପାଣି, ବୁଡ଼ିଲା ଘର। ବନ୍ୟା ବିପନ୍ନଙ୍କ ହାହାକାର। ଧାମନଗରରେ ବୁଡ଼ିଗଲା ଯାତ୍ରା ପେଣ୍ଡାଲ, ନାଚ ବାତି। କେନ୍ଦୁଝର ଜିଲ୍ଲାରେ ବି ପଶିଲା ବୈତରଣୀର ପାଣି। ହାଟଡିହି, ଘସିପୁରା ଏବଂ ଆନନ୍ଦପୁର ବ୍ଲକରେ ସ୍ଥିତି ସଙ୍ଗୀନ। ଯାଜପୁର ଜିଲ୍ଲାର ଚାରିଟି ବ୍ଲକର 30ରୁ ଅଧିକ ଗାଁ ଜଳବନ୍ଦୀ। ବନ୍ୟା ସୁଅରେ ଭାସି ଜଣେ ମୃତ। ସ୍ଥିତି ପରଖିଲେ ଜିଲ୍ଲାପାଳ ଏବଂ ରାଜନେତା। ଫୁଲିଲା ମହାନଦୀ। ନୟାଗଡ଼ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ତିନିଟି ବ୍ଲକରେ ଜଳବନ୍ଦୀ ସ୍ଥିତି। ବୁଡ଼ିଲା ରାସ୍ତାଘାଟ। ବଡ଼ମ୍ବାରେ ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିଲା। ମାଙ୍କ ପ୍ରତିମା ସ୍ଥାନାନ୍ତର। ଏକର ଏକର ଜମି ଜଳମଗ୍ନ। ବ୍ୟାପକ ଫସଲ ନଷ୍ଟ। ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଆସିଲା ବନ୍ୟା। ବୁଡ଼ିଲା ଟିକରପଡ଼ା ଅଞ୍ଚଳ। ରାସ୍ତାରେ 10 ଫୁଟ ପାଣି। ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲା ପ୍ରଶାସନ। ବୈତରଣୀ ପରେ ମହାନଦୀରେ ବିପଦ। ଆସୁଛି ମଧ୍ୟମ ଧରଣର ବନ୍ୟା। 7 ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। 16 ଜିଲ୍ଲାରେ 106 ରେସ୍କ୍ୟୁ ଟିମ୍ ତୟାର। କଟକ, ପୁରୀ, କେନ୍ଦ୍ରାପଡ଼ାରେ ଆଗୁଆ ପ୍ରସ୍ତୁତି। ଆବଶ୍ୟକ ହେଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଶୁକ୍ରବାର ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନବୀନଙ୍କୁ ଭେଟିବେ ବିଜେପିର ଚାଣକ୍ୟ। ଦୁଇ ନେତାଙ୍କ ଭେଟଘାଟକୁ ନେଇ ଭିନ୍ନ ଭିନ୍ନ ଆକଳନ। ହେଲେ କୌଣସି ମେଣ୍ଟ ଆବଶ୍ୟକ ନଥିବା କହିଲା ବିଜେଡି। କଂଗ୍ରେସ କହିଲା, ଲାଗୁଛି ଦୁହିଁଙ୍କ ମଧ୍ୟରେ ହେବ ମେଣ୍ଟ। ପାସ୍ ହେଲା ସଂଶୋଧିତ ଦିଲ୍ଲୀ ସର୍ଭିସ ବିଲ୍। ଆଲୋଚନା ବେଳେ ଆପ୍ ସମେତ ସବୁ ବିରୋଧୀଙ୍କ ଉପରେ ବର୍ଷିଥିଲେ ଅମିତ ଶାହ। କହିଲେ, ବିଲ୍କୁ ବିରୋଧ କରିବା ପୂର୍ବରୁ ଦିଲ୍ଲୀ କଥା ଚିନ୍ତା କରନ୍ତୁ। ଭୋଟିଂ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ।